ସାମନ୍ତଙ୍କୁ ଖସାଇବା ପାଇଁ ବିଜେପି ଅଫିସରେ 200 କୋଟିର ବଡ଼ ଡିଲ୍। ଦିଲ୍ଲୀରେ ହେଲା ଡିଲ୍। ଏବେ ଆଉ ହୋ ହାଲ୍ଲା ନ କରିବାକୁ ମୋଦି ଦେଲେ ନିର୍ଦ୍ଦେଶ। ବଦନାମ ହେଇ ଆହୁରି ଶକ୍ତିଶାଳୀ ହୋଇଗଲେ ଅଚ୍ୟୁତ ସାମନ୍ତ। କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଥିବା ଜଘନ୍ୟ କାରନାମାକୁ ଚପାଇ ଦେବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଏଥିପାଇଁ ରାଜନୀତି ସ୍ତରରେ ହୋଇଛି କାଳେ 100 କୋଟିର ଡିଲ୍। ଏହି ଡିଲ୍ ପରେ ସବୁ କିଛି ସେଟ୍ ହୋଇଯାଇଛି। ଏଥିପାଇଁ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ନାଟକ। ଉଭୟ ଛାତ୍ରଛାତ୍ରୀ ଓ ଲୋକଙ୍କୁ ଭୁଆଁ ବୁଲାଇବାକୁ ପ୍ରସ୍ତୁତ ହେଉଛି ଯୋଜନା। ବିରୋଧୀ ଦଳର କିଛି ନେତାଙ୍କୁ ବି ସାମିଲ କରାଯାଇଛି। ବିଧାୟକ ଓ ମନ୍ତ୍ରୀମାନେ କିଟ୍ ବିରୋଧରେ ବଡ଼ ବଡ଼ ବୟାନ ଦେବେ ଆଉ ଅଫିସର ତଦନ୍ତ ଆଳରେ କିଟ୍ର ସମସ୍ତଙ୍କୁ ବଞ୍ଚାଇ ଦେବେ। କିଛି ମାସ ପରେ ସବୁ ଭୁଲିଯିବେ। ତଦନ୍ତ ଫସର ଫାଟିଯିବ। ପୁଣି ଯେମିତିକୁ ସେମିତି ଚାଲିବ ଶିକ୍ଷାର ମାଫିଆଗିରି। ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଛି ସାଂଘାତିକ କାରନାମା। ଭାଇରାଲ ଭିଡିଓ ଓଗାଳୁଛି ଅନେକ ସତ। ଚିତ୍କାର କରି କହୁଛି କିଟ୍ କର୍ତ୍ତୃପକ୍ଷଙ୍କ ଦାଦାଗିରି। ଏତେ ଅହଙ୍କାର କିଟ୍ ପ୍ରତିଷ୍ଠାତାଙ୍କର ଯେ ରାଜ୍ୟର ମାନ ମହତକୁ ଦଳି ଦେଇଛନ୍ତି। ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କୁ ଗୁଣ୍ଡା ଲଗାଇ ପିଟିଛନ୍ତି। ଅକଥନୀୟ ଅତ୍ୟାଚାର କରିଛନ୍ତି। ମୃତଦେହକୁ ପୋଲିସ ବିନା ବାହାର କରିଛନ୍ତି। ସବୁ କିଛି କାରନାମା କରିବା ପରେ କିଟ୍ର ମୁଖ୍ୟ ଅଚ୍ୟୁତ ସାମନ୍ତ ବି ଛାତ୍ରଛାତ୍ରୀମାନଙ୍କୁ ଧମକ ଦେବାକୁ ପଛାଇ ନାହାନ୍ତି। ଏପଟେ ସମ୍ବେଦନଶୀଳ ଘଟଣାରେ ବିଜେଡି ପ୍ରାୟ ନୀରବ ରହୁଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ, ତାରାପ୍ରସାଦ ବାହିନୀପତି ପ୍ରମୁଖ ନରମ ଗର୍ଜନ କରିଛନ୍ତି। ହେଲେ ବିଜେପି ବିଧାୟକ ବାବୁ ସିଂ ଦାବି ଉପରେ ନୀରବ ରହିଛନ୍ତି ମନ୍ତ୍ରୀ। ବାବୁ ସିଂ ଦାବି କରିଥିଲେ ଅଚ୍ୟୁତଙ୍କୁ ବାନ୍ଧ। ମାତ୍ର ରାଜ୍ୟ ଶିକ୍ଷାମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉଭୟ ଏହି ଘଟଣାକୁ ନେଇ ନୀରବ ବସିଛନ୍ତି। ମନ୍ତ୍ରୀଙ୍କ କହିବା ପରେ ପୋଲିସ ଏମିତି କଲା ଯେ ଅଭିଯୁକ୍ତମାନେ ପାର ହୋଇଗଲେ। କିଭଳି ଅପରାଧ ଘଟାଇଛନ୍ତି କିଟ୍ କର୍ତ୍ତୃପକ୍ଷ ଦେଖନ୍ତୁ। ଏଭଳି ଅପରାଧ ପାଇଁ ଥାନାରୁ ଜାମିନ ମିଳିଛି। ସାଧାରଣ ଲୋକଟିଏ କିଛି ଅପରାଧ କଲେ ଥାନାରେ କେତେ ନିର୍ଯାତନା ମିଳିଥାଏ। କିଟ୍ ମୁଖ୍ୟଙ୍କ ସହ କେନ୍ଦ୍ର ଓ ରାଜ୍ୟର ଅନେକ ନେତାଙ୍କର ଅତି ନିବିଡ଼ ସମ୍ପର୍କ। ଏପରିକି ସ୍ଥାନୀୟ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ବେଶ୍ ଭଲ ସମ୍ପର୍କ ରହିଛି। ସେତିକି ନୁହେଁ, ଅଚ୍ୟୁତ କାଳେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି ବିଦେଶରେ ନାମ ଅର୍ଜନ କରିବେ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 100 କୋଟିର ଡିଲ୍ ହୋଇଛି। ତେଣୁ ସରକାରୀ ମେସିନ୍ କିଟ୍ ମୁଖ୍ୟଙ୍କ ସୁରକ୍ଷା ପାଇଁ ଲାଗି ପଡ଼ିଛି। ରାଜ୍ୟ ପଛେ ବଦନାମ ହେଉ, ବଡ଼ ବଡ଼ ନେତାଙ୍କ ପକେଟ ଗରମ ହେଉ, ସବୁ ସମ୍ଭବ ହୋଇପାରିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ରାଜ୍ୟ ସରକାର ଅଚ୍ୟୁତଙ୍କୁ ସୁରକ୍ଷା ଦେବା ପାଇଁ ଉକ୍ତ ଡିଲ୍କୁ ସତ ପ୍ରମାଣିତ କରୁଛନ୍ତି ନା ଅଚ୍ୟୁତଙ୍କୁ ବାନ୍ଧି ଏହାକୁ ମିଛ ପ୍ରମାଣିତ କରୁଛନ୍ତି।